ତାଲାବନ୍ଦ ଯୋଗୁଁ ଯାଜପୁର ରୋଡରେ ନିରାଶ୍ରୟଙ୍କ ପାଖରେ ପହଞ୍ଚିଛି ବିପଦର ବନ୍ଧୁ। ଧର୍ମଶାଳା ଅଞ୍ଚଳର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏଥିପାଇଁ ସହଯୋଗର ହାତ ବଢ଼ାଇଛି। ସେମାନଙ୍କ ପାଖରେ ପହଞ୍ଚିଛି ଖାଦ୍ୟ ପୁଡ଼ିଆ।
କରୋନା ଭାଇରସର ପ୍ରଭାବ ବର୍ତ୍ତମାନ ଜିଲ୍ଲାଠୁ ରାଜ୍ୟ, ରାଜ୍ୟଠୁ ରାଜଧାନୀ ସବୁଠି ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ନିହାତି ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ବିପଦର ବନ୍ଧୁ ସାଥୀ ଏବଂ ଆମ ସହିତ ହାତ ମିଳାଇଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କିଭଳି ଭାବରେ ପରିସ୍ଥିତି ରହିଛି, କ'ଣ ରହିଛି, କିଭଳି ଲୋକଙ୍କୁ ଦିଆଯାଉଛି, ଆସନ୍ତୁ ଆମେ ଦେଖିବା କ'ଣ କ'ଣ ଦିଆଯାଉଛି, କିଭଳି ସେ ହାତ ବଢ଼େଇଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଦିଆଯାଉଛି ସେମାନଙ୍କୁ ଡାଲି, ଚାଉଳ, ଚୁଡ଼ା ଏବଂ ତେଲ, ସବୁ ପ୍ରକାର ସାମଗ୍ରୀମାନ ଦିଆଯାଉଛି ଏବଂ ସେମାନେ କି ସୁନ୍ଦର ଭାବରେ ଆସିକି ସେମାନେ ଏଠି ନେଉଛନ୍ତି ଏବଂ ଆଜିର ଯେଉଁ ସୁଯୋଗ ସେମାନଙ୍କୁ ମିଳିଛି, ବର୍ତ୍ତମାନ ଧାଡ଼ି ବାନ୍ଧି ଆସି ନେଉଛନ୍ତି, ଧାଡ଼ି ବାନ୍ଧି ଆସି ନେଉଛନ୍ତି। ଦେଖନ୍ତୁ କେମିତି ଯାଇପାରିବେ ବର୍ତ୍ତମାନ। ଆହୁରି ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଲୋକ ଧାଡ଼ିରେ ମଧ୍ୟ ଅଛନ୍ତି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ କୋର୍ଟ ପଛପଟ 8 ନମ୍ବର ଏବଂ 9 ନମ୍ବର ୱାର୍ଡ଼ରେ ଆମେ ଆସି ପହଞ୍ଚିଛୁ। ଲୋକମାନେ କିଭଳି ଧାଡ଼ି ଭାବରେ ନେଉଛନ୍ତି, ଆମେ ବର୍ତ୍ତମାନ ପଚାରି ବୁଝିବା କ'ଣ କହୁଛନ୍ତି। ଏଇ ଯେଉଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯିଏ ମୁଖ୍ୟ, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ଆପଣ ସାମିଲ ହେଇଛନ୍ତି ସମ୍ବାଦ କନକ ନ୍ୟୁଜ୍ର ଯେ ବିପଦର ବନ୍ଧୁରେ ସାମିଲ ହେଇଛନ୍ତି, କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ ଆଜି ଯେଉଁ ବଣ୍ଟାବଣ୍ଟି କରୁଛନ୍ତି?
ଆମେ ଯେବେଠୁ ଏଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦ୍ୱାରା ଲକଡାଉନ୍ ଯେବେଠୁ ହେଇଛି ଏଇ କରୋନା ଭାଇରସ୍ ପାଇଁ, ଆମେ ସେବେଠୁ ଯେତେ ଦିନ ମଜୁରିଆ ଆଉ ଯେତେ ପାଗଳ ଶ୍ରେଣୀର ଲୋକ, ଯେତେ ଜୀବଜନ୍ତୁ ଅଛନ୍ତି, ଆମେ ଯେତେ ଆମ ସକ୍ଷମ ପାରୁଛୁ, ଆମେ ତାଙ୍କ ପାଇଁ କିଛି ରନ୍ଧା ଖାଦ୍ୟ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କୁ ଯୋଗାଇ ଚାଲିଛୁ। ଅନ୍ୟାନ୍ୟ ଏଇ ଅସୁବିଧାରେ ଯେଉଁମାନେ ଯେଉଁ ଟାଇପ୍ର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମେ ଯେମିତି ପାରୁଛୁ ସେମିତି ତାଙ୍କୁ ସାହାଯ୍ୟ ଦେବାକୁ ଅଛୁ। ଆଉ ଆମେ ମଧ୍ୟ ଯେତେ ଦିନ ଲକଡାଉନ୍ ଚାଲିଥିବ, ତାଙ୍କ ସହିତ ଆମେ ସେଇ ସାହାଯ୍ୟ ସେମିତି ଦେଇ ଚାଲିଥିବୁ। ଆମେ ଧର୍ମଶାଳା ବାହାରେ ବି ଏମିତି ସମସ୍ତଙ୍କ ପାଇଁ ଆମେ ସୁବିଧା ଅସୁବିଧା ଯୋଗାଇ ଚାଲିଛୁ। ଆଉ ପ୍ରଶାସନର ଯାହା ନିୟମାବଳୀ, ସେଇ ତା ନିୟମାବଳୀ ଭିତରେ ଯାହାକୁ ଯେମିତି ସାହାଯ୍ୟ କରିଥାଏ ସାହାଯ୍ୟ କରୁଛୁ।
ଆମେ ଆଜି ପଚାରି ବୁଝିବା ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲା ପ୍ରତିନିଧି ସଂଗ୍ରାମ ସିଂ ସମ୍ବାଦର, ସେ କ'ଣ ପ୍ରତିକ୍ରିୟା କରିବେ, କିଭଳି ଭାବରେ ଯୋଗାଯୋଗ କରୁଛନ୍ତି ଆଉ ଆଗାମୀ ତାଙ୍କର କ'ଣ ପ୍ରସ୍ତୁତି ରଖିଛନ୍ତି, କ'ଣ କହିବେ ଆପଣ?
ମୁଁ ସଂଗ୍ରାମ ସିଂ, ସମ୍ବାଦର ଜିଲ୍ଲା ପ୍ରତିନିଧି। ସମ୍ବାଦ ଓ କନକ ଟିଭି ପକ୍ଷରୁ ସମଗ୍ର ରାଜ୍ୟରେ ଯେଉଁ ବିପଦର ବନ୍ଧୁ ଏଇ କରୋନା ଭାଇରସ୍ ପାଇଁ କ୍ଷତିଗ୍ରସ୍ତ ଦିନ ମଜୁରିଆ ଗରିବ ଲୋକମାନେ ଖାଇବା ପିଇବାକୁ ଅସୁବିଧା ହେଉଛନ୍ତି, ସେଥିପାଇଁ କିଛି ମାତ୍ରାରେ ସାମୟିକ ଭାବରେ କିଛି ସହଯୋଗ କରିବାକୁ ପାଇଛୁ, ଯୋଜନା କରିଛୁ ଏବଂ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାଜପୁର ଜିଲ୍ଲାରେ ନେଇଛୁ। ଏ କାର୍ଯ୍ୟକ୍ରମକୁ ଅଧିକ ସକ୍ରିୟ କରିବା ପାଇଁ ଏବଂ ଲୋକଙ୍କ ପାଖରେ ଆଜି ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଲିକୁବାବୁଙ୍କର ନେତୃତ୍ୱରେ ତାଙ୍କର ପିଲାମାନେ ଆସି ଗରିବ ଲୋକମାନଙ୍କୁ ବଣ୍ଟନ କରୁଛନ୍ତି। ଆମେ କୋର୍ଟ ପଛପଟ 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଲୋକମାନେ ଧାଡ଼ି ଧାଡ଼ି ଏବଂ ସାମାଜିକ ଦୂରତ୍ୱ ରଖି ଏବଂ ତାଙ୍କୁ ବଣ୍ଟନ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆହେଉଛି, ତାଙ୍କୁ ଅଟା ଦିଆହେଉଛି, ଚୁଡ଼ା ଦିଆହେଉଛି, ଆଳୁ ଦିଆହେଉଛି, ଯେଉଁମାନେ କି ସେମାନେ ସରକାରୀ ସାହାଯ୍ୟ ପହଞ୍ଚିବା ପୂର୍ବରୁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସାମୟିକ ଭାବରେ ସେମାନେ ଗୋଟେ ଦିନ 2 ଦିନ ଆଧରେ ଚଳିଗଲା ପରେ ସରକାରୀ ସାହାଯ୍ୟ ସେମାନେ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ।
ଶୁଣୁଥିଲେ ଆପଣଙ୍କର ଜିଲ୍ଲା ପ୍ରତିନିଧି ସଂଗ୍ରାମ ସିଂ କ'ଣ କହୁଥିଲେ। ବର୍ତ୍ତମାନ ଖାଦ୍ୟ ପହଞ୍ଚି ନାହିଁ, ସରକାରୀ ଖାଦ୍ୟ ପହଞ୍ଚି ନାହିଁ। ବର୍ତ୍ତମାନ ଘରୋଇ ଭାବରେ ଯେଉଁ ଟ୍ରଷ୍ଟ ବର୍ତ୍ତମାନ ଦେଉଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ ଖାଦ୍ୟ ବଣ୍ଟା ଚାଲିଛି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ କେବଳ ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଯେଉଁ ସ୍ଥାନରେ ଏଭଳି ଲୋକ ରହିଛନ୍ତି ସେମାନଙ୍କୁ ସେ ଖାଦ୍ୟ ବାଣ୍ଟିବେ ଏବଂ ଗୋରୁ ଗାଈଠୁ ଆରମ୍ଭ କରି ପ୍ରାୟ ସମସ୍ତ ପ୍ରକାର ଜନ୍ତୁକୁ ମଧ୍ୟ ସେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆମ ସହିତ ଜଣେ ଏଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏଭଳି ଯେଉଁ ଦିଆହେଉଛି ଟ୍ରଷ୍ଟ ପକ୍ଷରୁ ଆଉ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଯେଉଁ ବିପଦ ବନ୍ଧୁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ପ୍ରତିକ୍ରିୟା କରିବେ ଆପଣ?
ରାଜ୍ୟ ସରକାରଙ୍କ ତରଫରୁ ଖାଲି ଘୋଷଣା କରାଯାଉଛି, ଅଦ୍ୟାବଧି 10 ନମ୍ବର ୱାର୍ଡ଼ ଏବଂ 9 ନମ୍ବରରେ ସରକାରୀ ସାହାଯ୍ୟ ପହଞ୍ଚି ନାହିଁ। ଧନ୍ୟବାଦ ଦେବି ସମ୍ବାଦ ଏବଂ କନକ ନ୍ୟୁଜ୍ ସହିତ ଅଂଶୁମାନ ମେମୋରିଆଲ, ଯିଏକି ସୁଦୂର ଧର୍ମଶାଳା ଅଞ୍ଚଳରୁ ଆସି ଯାଜପୁର ରୋଡ଼ରେ ସାହାଯ୍ୟ ଦେବାକୁ ଆଗେଇ ଆସିଛନ୍ତି। କିନ୍ତୁ ବ୍ୟାସନଗର ସହରରେ ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ବହୁ ଅନୁରୋଧ ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଗରିବଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏଣୁ ଏ ସାହାଯ୍ୟ ପାଇଁ କନକ ନ୍ୟୁଜ୍ ଏବଂ ସମ୍ବାଦ ସହିତ ଅଂଶୁମାନକୁ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଗରିବ ଲୋକଙ୍କ ପାଖରେ ଯେତେ ମାତ୍ରାରେ ଆଶା କରାଯାଉଛି ତାଠାରୁ ମଧ୍ୟ କିଞ୍ଚିତ ସାହାଯ୍ୟ ପାଇଁ ସମସ୍ତେ ଧନ୍ୟବାଦ।
ଶୁଣୁଥିଲେ ବର୍ତ୍ତମାନ ଯେଉଁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଚାଲିଛି ସମ୍ବାଦ ଏବଂ କନକ ନ୍ୟୁଜ୍ରେ ଏବଂ ଯେଉଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଧନ୍ୟବାଦ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଆଉ ଜଣେ ଏଠି ପଚାରିବା କିଭଳି ଭାବରେ ଜଣେ ମହିଳା ରହିଛନ୍ତି। ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ଦିଆଗଲା, ଖାଦ୍ୟ ଦିଆଗଲା, ଆଗରୁ ଆପଣ ଏ ଖାଦ୍ୟ ପାଇଥିଲେ କି, କିଏ ଦେଇଥିଲେ କି?
ନାଇଁ।
କ'ଣ ନାହିଁ?
ନା, ଦେଇନାହାନ୍ତି।
ଆଜି ଆପଣ କେତେ ଦିନ ହେଲା ଆପଣ ଖାଇନାହାନ୍ତି? ଖାଦ୍ୟର ଅଭାବ କେତେ ଦିନ ହେଲା ଦେଖାଦେଇଛି? ଆପଣ କ'ଣ କରନ୍ତି?
ଆମେ କୁଲି ମଜୁରିଆ କାମ କରୁଛୁ, ଆଉ କ'ଣ କରିବୁ? 10-12 ଦିନ ହେଇଗଲାଣି, ଆମେ ତ ଘରୁ ବାହାରି ପାରୁନୁ। ଘରୁ ବାହାରିଲେ ସିନା ଆମେ ଖଟିକି ଆଣି ଖାଇମୁ। ଆଉ ଆମେ ତ ଘରୁ ବାହାରି ପାରୁନୁ, ସେମିତି ଭୋକ ଉପାସରେ ଅଛୁ।
ପିଲାମାନେ ମଧ୍ୟ ଚୁଲି କେତେ ଦିନ ହେଲା ଲାଗିନି, ପିଲାମାନେ କ'ଣ ଖାଇଛନ୍ତି?
କିଛି ଖାଇନାହାନ୍ତି। ଚୁଲି ଲାଗିଲେ ତ ଖାଇବେ, ଚୁଲି ତ ଲାଗିନି, ଆଉ ଖାଇବେ କ'ଣ? ପଦାକୁ ତ ବାହାରିଲେ।
ଆପଣ କେତେ ଖୁସି ଅଛନ୍ତି ଆଜି ଯେଉଁ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଯାହା ହଉ, ଆମ ଛୁଆମାନଙ୍କୁ ଆହାର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ସେ କିଭଳି ଭାବରେ ସେମାନଙ୍କର ମନର କଥାକୁ ସେମାନେ ପରିପ୍ରକାଶ କରିପାରୁଛନ୍ତି, କେତେ ଖୁସି ଅଛନ୍ତି। ଏଭଳି ଯଦି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଭଳି ଅନ୍ୟ ଅଲଗା କୌଣସି ସହୃଦୟ ବ୍ୟକ୍ତି କନକ ନ୍ୟୁଜ୍ ଏବଂ ସମ୍ବାଦର ଯେଉଁ ବିପଦର ସାଥିରେ ସାମିଲ ହୁଅନ୍ତି, ତାହେଲେ ଆହୁରି ଅନେକ ଲୋକ ମଧ୍ୟ ସାହାଯ୍ୟ ପାଇପାରିବେ ଏବଂ ଭୋକିଲା ପେଟରୁ ଆହାର ମିଳିପାରିବ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।